ଯୁଧିଷ୍ଠିର ମହାବିଦ୍ୟାଳୟର ଶ୍ରେଣୀ କୋଠରୀ ଭିତରୁ ବଲାଙ୍ଗୀର ରେଞ୍ଜ ଉଦ୍ଧାର କଲା ଏକ ଗୋଧି। ବଲାଙ୍ଗୀର ସଦର ରେଞ୍ଜ ଅନ୍ତର୍ଗତ ଛତମଖନା ଗ୍ରାମରେ ଥିବା ଯୁଧିଷ୍ଠିର ମହାବିଦ୍ୟାଳୟର ଶ୍ରେଣୀ କୋଠରୀ ଭିତରୁ ଜୀବିତ ଅବସ୍ଥାରେ ଏକ ଗୋଧି ଉଦ୍ଧାର ହୋଇଛି। ସୂଚନା ଅନୁସାରେ, କଲେଜର ଶ୍ରେଣୀ କୋଠରୀରେ ଏକ ଗୋଧି ଶୋଇଥିବା ଛାତ୍ରଛାତ୍ରୀ ଦେଖିଥିଲେ। ଏନେଇ ବଲାଙ୍ଗୀର ବନ ବିଭାଗକୁ ଖବର କରିବା ପରେ ରେଞ୍ଜର ବ୍ୟାସଦେବ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଧିକୁ ସୁରକ୍ଷିତ ଭାବେ ଉଦ୍ଧାର କରି କଦଳୀମୁଣ୍ଡା ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
କେଶବ କିଶୋର ନାୟକ, ରେଞ୍ଜ ଅଫିସର, ବଲାଙ୍ଗୀର। ଏଇଟା ଯୁଧିଷ୍ଠିର ମହାବିଦ୍ୟାଳୟ ଛତାମଖନା କ୍ଲାସରୁମ୍ ଭିତରେ ଗୋଟେ ଗୋଧି ଥିଲା। ଛୁଆମାନେ ଭୟଭୀତ ହେଇକିରି ଆମକୁ ଖବର ଦେଲେ। ଆମ ରେସ୍କ୍ୟୁ ଟିମ୍ ବ୍ୟାସର ନେତୃତ୍ୱରେ ଯାଇକରି ତାକେ ଉଦ୍ଧାର କରାହେଲା। ତାକୁ ଆଣିକିରି ଆମେ କଦଳୀମୁଣ୍ଡା ରିଜର୍ଭ ଫରେଷ୍ଟରେ ଛାଡ଼ିଲୁ। 7-8 ଜଣ ଥିଲୁ। ଆରାଉଣ୍ଡ 3 ଫୁଟ ପାଖାପାଖି ଲମ୍ବ ଆସିବ ତାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।